କାହାଠୁ ଆଭୟବର ପାଇ ପାଇକା ନଦୀରେ ମାତିଛନ୍ତି ବାଲି ମାଫିଆ। ଦିନ ଦ୍ୱିପ୍ରହରରେ ଲୁଟୁଛନ୍ତି ରାଜସ୍ୱ। ଚିତଲ ତହସିଲ ଅଞ୍ଚଳରେ ମାତିଛନ୍ତି ବାଲି ମାଫିଆ। ବାଲି ଉଠାଇବାକୁ ପରମିଶନ ନଥିବା ସତ୍ତ୍ୱେ ପାଇକା ନଦୀର କୋଲର ବ୍ରିଜ ପାଖ ଅରିଲ ଜୟପୁର ବିଳାସପୁର କୁହାଯାଉଥିବା ଘାଟରୁ ବେଆଇନ ଭାବେ ଜେସିବି ମେସିନ୍ ଲଗାଇ ଖୁଲମ ଖୁଲା ଦିନ ଦ୍ୱିପ୍ରହରରେ ଚାଲିଛି ବାଲି ଚୋରା ଚାଲାଣ। ଚିତଲ ତହସିଲ ଅଞ୍ଚଳରେ ନିଲାମ ଯାଇଥିବା ବାଲିଘାଟଗୁଡ଼ିକ ମଧ୍ୟରୁ ଗୋଟିଏ ବାଲିଘାଟକୁ ବାଲି ଉଠାଇବା ପାଇଁ ପରମିଶନ ଦିଆଯାଇଥିବା ବେଳେ ନିଲାମ ଯାଇଥିବା ପାଇକା ନଦୀର ଅନ୍ୟ ବାଲିଘାଟଗୁଡ଼ିକୁ ଘାଟରୁ ବାଲି ଉଠାଇବାକୁ ପରମିଶନ ନଥିବା ସତ୍ତ୍ୱେ କୋଲର ବ୍ରିଜ ପାଖ ଅରିଲ ଜୟପୁର ବିଳାସପୁର କୁହାଯାଉଥିବା ଘାଟରୁ ବେଆଇନ ଭାବେ ଦିନ ଦ୍ୱିପ୍ରହରରେ ଖୁଲମ ଖୁଲା ଭାବେ ଜେସିବି ଲଗାଇ ବାଲି ମାଫିଆମାନେ ବାଲି ଚୋରା ଚାଲାଣ କରି ଚାଲିବା ଭଳି ଘଟଣା ଏବେ ସ୍ଥାନୀୟ ତହସିଲ ଓ ମାଇନିଂ ବିଭାଗର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୂର୍ବରୁ ବାଲିଘାଟଗୁଡ଼ିକ ସ୍ଥାନୀୟ ତହସିଲ ଅଧୀନରେ ଚାଲୁଥିବା ବେଳେ ଚଳିତ ବର୍ଷଠାରୁ କିନ୍ତୁ ନିଲାମ ଯାଇଥିବା ବାଲିଘାଟଗୁଡ଼ିକ ମାଇନିଂ ବିଭାଗ ଅଧୀନକୁ ଚାଲି ଯାଇଥିଲେ ମଧ୍ୟ ଉକ୍ତ ନିଲାମ ଯାଇଥିବା ବାଲିଘାଟଗୁଡ଼ିକର ବେଆଇନ ବାଲି ଚୋରା ଚାଲାଣ ରୋକିବା ଦାୟିତ୍ୱ ସ୍ଥାନୀୟ ତହସିଲ ଓ ମାଇନିଂ ବିଭାଗର ବୋଲି ତିର୍ତ୍ତୋଲ ତହସିଲଦାର ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ଚିତଲ ତହସିଲ ଅଞ୍ଚଳ ପାଇକା ନଦୀର କୋଲର ବ୍ରିଜ ନିକଟରେ ନିଲାମ ଯାଇଥିବା ବିଳାସପୁର କୋଲର ବାଲିଘାଟରୁ ବାଲି ଉଠାଇବାକୁ ପରମିଶନ ନଥିବା ସତ୍ତ୍ୱେ ବାଲି ମାଫିଆମାନେ ବେଆଇନ ଭାବେ ଦିନ ଦ୍ୱିପ୍ରହରରେ ଖୁଲମ ଖୁଲା ଭାବେ ଜେସିବି ମେସିନ୍ ଲଗାଇ ବାଲି ଚୋରା ଚାଲାଣ କରି ସରକାରଙ୍କ ରାଜସ୍ୱ ଲୁଟି ଚାଲିଥିଲେ ମଧ୍ୟ ପ୍ରଶାସନ ସ୍ଥାଣୁ ପାଲଟିଛି କାହିଁକି? କାହାଠୁ ଆଭୟବର ପାଇ ଏହି ବାଲି ମାଫିଆମାନେ ଦିନ ଦ୍ୱିପ୍ରହରରେ ଏଭଳି ବାଲି ଚୋରା ଚାଲାଣ କରି ସରକାରଙ୍କ ରାଜସ୍ୱ ଲୁଟି ଚାଲିଛନ୍ତି? ଏଥିପାଇଁ ଦାୟୀ କିଏ? ବେଆଇନ ଭାବେ ଖୁଲମଖୁଲା ଚାଲିଥିବା ଏହି ବାଲି ଚୋରା ଚାଲାଣ ବିଷୟରେ ସ୍ଥାନୀୟ ତହସିଲ ପ୍ରଶାସନ ଓ ମାଇନିଂ ବିଭାଗ ଜାଣିନାହିଁ ନା ଘୋଡ଼ା ମୁହଁରେ ଦାନା ବନ୍ଧା ହେଲା ଭଳି ବାଲି ମାଫିଆଙ୍କ ଠାରୁ ମୋଟା ଅଙ୍କର ହାତଗୁଞ୍ଜା ନେଇ ଏସବୁକୁ ଅଣଦେଖା କରାଯାଉଛି? ଏଭଳି ବିଭିନ୍ନ ପ୍ରଶ୍ନ ଏବେ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ୟପକ୍ଷରେ ନିଲାମ ଯାଇଥିବା ପାଇକା ନଦୀର ଅଢ଼ାପତି ଘାଟକୁ ଡିସେମ୍ବର 1 ତାରିଖ ପରଠାରୁ ଘାଟରୁ ବାଲି ଉଠାଇବାକୁ ପରମିଶନ ନଥିବା ସମୟରେ ଅଢ଼ାପତି ଘାଟରୁ ବେଆଇନ ଭାବେ ବାଲି ଚୋରା ଚାଲାଣ ଚାଲିଥିଲା ଭଳି ସ୍ଥାନୀୟ ଅଞ୍ଚଳରେ ଜୋରଦାର ଚର୍ଚ୍ଚା ହେଉଛି। ଏଠି ପ୍ରଶ୍ନ ଉଠୁଛି, କାହାଠୁ ଆଭୟବର ପାଇ ବାଲି ମାଫିଆମାନେ ଏଭଳି ଖୁଲମ ଖୁଲା ନିର୍ଭୟରେ ବେଆଇନ ବାଲି ଚୋରା ଚାଲାଣ କରି ଚାଲିଛନ୍ତି? ରାଜସ୍ୱ ଲୁଟୁଥିବା ଏହି ବାଲି ମାଫିଆଙ୍କ ପାଖରେ ବିକ୍ରି ହୋଇଗଲେ କି ପ୍ରଶାସନିକ ଅଧିକାରୀମାନେ? ଏଭଳି ବିଭିନ୍ନ ପ୍ରଶ୍ନ ଏବେ ସ୍ଥାନୀୟ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଏନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ କୁହୁଳିବା ସହ ଆନ୍ଦୋଳନ ଦାନା ବାନ୍ଧୁଥିବା କୁହାଯାଉଥିବା ବେଳେ ରାଜସ୍ୱ ଲୁଟି ଚାଲିଥିବା ଏହି ବାଲି ମାଫିଆଙ୍କ ଉପରେ ସ୍ଥାନୀୟ ତହସିଲ ଓ ମାଇନିଂ ବିଭାଗ କେବେ ଲଗାମ ଲଗାଇବ କି ନାହିଁ, ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ରମେଶ ଚନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।